ତ ବେବିର 23-25 ବର୍ଷ ପରେ ଫାଷ୍ଟ ପ୍ରଥମ ଥର ବାଲିଯାତ୍ରା ଗେଟ୍ ପାଖରେ ଠିଆ ହେଇଛି। ଏ ହେ, ବାଲିଯାତ୍ରା ଆସି କାନ୍ଦୁଛି ରେ। ଫାଇନାଲି ବେବିର ରାମଦୋଳି ମିଳିଯାଇଛି। ବେବିର ଆର ବର୍ଷ ଆମ ବେବି ଏଠି ଖେଳିବ ନା। आप कहाँ से आए हो? महाराष्ट्र। इतने दूर से? ଏଟା କ'ଣ କିରେ?
ବୁଢ଼ିକା ବାଲ।
ବୁଢ଼ୀ ବାଳ, ଓଡ଼ିଆରେ ହେଲା ବୁଢ଼ୀ ବାଳ। କୋଉ ବୁଢ଼ୀର ବାଳ? ମମିଙ୍କର ଭାରି ଡର, କିନ୍ତୁ ବେବିର ବହୁତ ଭଲ ସାହସ ଅଛି। ତ ଯିବା, ରାମଦୋଳିରେ ବସିବା, ଚାଲ। ଆରେ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to our YouTube channel. ତ ଆମେ ଆସିଗଲୁ ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ମୁଁ ହେଲି ରୂପୁ, ଆଉ ଏଠି ଅଛନ୍ତି ଚିକି ମ୍ୟାଡ଼ାମ୍, ଆଉ ମମି କିସ୍ କରୁଛନ୍ତି ସଜ। କୁଆଡ଼େ ସବୁ ରେଡ଼ି ହଉଛ କି?
ରେଡି, ତମେ ମାନେ ରେଡି ହଉଛ, ମୁଁ ସେଇଆ।
ତ ଆମେ ଯାଉଛୁ ବାଲିଯାତ୍ରା, ମମି, ମୁଁ, ବିନୟ ଆଉ ବେବି। କିନ୍ତୁ ମ୍ୟାଡ଼ାମ୍ ଯାଇପାରିବେନି, କାହିଁକି ନା
ଫ୍ୟାମିଲି ମୁଁ ଆଉଟ୍।
ବିଚରାଟାକୁ ସମ୍ଭାଳିବାକୁ ପଡ଼ିବ ଯେହେତୁ। ଆଉ ସେଠି ଯେଉଁ ଭିଡ଼, ଆପଣମାନେ ତ ଜାଣିଥିବେ, ବାଲିଯାତ୍ରା ଆମର ଓଡ଼ିଶାର ପ୍ରସିଦ୍ଧ ଆଉ ଓଡ଼ିଶାର ଐତିହାସିକ, ଓଡ଼ିଶା ଏସିଆସ୍ ବିଗେଷ୍ଟ ଯାତ୍ରା ଏସିଆର ପୁରା।
ଓଡ଼ିଶାର
ତ ଭିଡ଼ ତ ଆପଣମାନେ ଜାଣିଥିବେ କେଉଁ ହିସାବରେ ସେଠି ହୁଏ। ତ ଛାଡ଼, ସିଏ ଏଇ ବର୍ଷଟା ରହିଯାଉ, ଅପେକ୍ଷା କର, ଆର ବର୍ଷ ତ ଡେଲି ନେଇକି ବୁଲେଇବି, ଠିକ୍ ଅଛି? ଡେଲି ମାନେ ଡେଲି।
ହଉ ଦେଖିବା।
ହଁ। ତ ଯିବା ଅବିକା, ବେବି ହେରିକା ଆସନ୍ତୁ ଉପରୁ, ତଳକୁ ପଳେଇବା, ଗାଡ଼ି ପାଖକୁ ଓହ୍ଲେଇ ପଡ଼ିବା।
ହଉ ଦେଖିବା।
ଆଉ ଏଇଟା ଆଜି ଆଣିଲି ମୋ ନ୍ୟୁ ସ୍ପେକ୍, କିନ୍ତୁ ପାୱାର ଟିକେ ମୋତେ ଗଡ଼ବଡ଼ ଲାଗୁଛି। ମୋତେ ଲାଗୁଛି ମୋ ପାୱାର ସେ ବନେଇନି। ତ ଦେଖିବା, ତା ପାଖକୁ ଯାଇ ମୋତେ ପୁଣି ଚେଞ୍ଜ କରିବାକୁ ପଡ଼ିବ, କାରଣ ଏ କାଚ ମୋତେ ସୁଟ୍ କରୁନି। ତ ଠିକ୍ ଅଛି, ଏ କଥାଟା ହେବ ଆମେ ପରେ। ଆଜିର ବ୍ଲଗ୍ରେ ହେବ ଟୋଟାଲ୍ ବାଲିଯାତ୍ରାରେ ସବୁ ଜିନିଷ କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ, କ'ଣ ଚକିରି ଆସିଛି। ଏଥର ଶୁଣିଛି ବି ନୂଆ ଡଙ୍ଗା ଆସିଛି, କାରଣ ଡଙ୍ଗାଟା ବନ୍ଦ ହେଇଯାଇଥିଲା ବାଲିଯାତ୍ରାରେ, ତ ଏ ବର୍ଷ ସେଇଟା ଆସିଛି ପୁଣି। ତ ସବୁ ଜିନିଷ ଦେଖିବି, ତ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପୂର୍ବ ଭିଡ଼ିଓ ସବୁ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓଟା ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ ବାଲିଯାତ୍ରା ପଡ଼ିଆରେ। ପ୍ରଥମ ଥର ଚିନୁକୁ ଛାଡ଼ିକି ଆମେ ସମସ୍ତେ ଯାଉଛୁ, ଆଉ ଚିନୁ ଏକୁଟିଆ ଘରେ ଅଛି ବିଚରା, ସେଠି ଅନେଇଛି। ଆଉ ମୋତେ ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ବେବି ମ୍ୟାଡ଼ାମ୍ ଆଜି ରେଡ଼୍ ରେଡ଼୍ ପିନ୍ଧିଛନ୍ତି, ମୁଁ ଆଜି ୟେଲୋ ୟେଲୋ ପିନ୍ଧିଛି, ଆଉ ତା ସ୍ୱାମୀ ବି ଧଳା ଧଳା ପିନ୍ଧିଛି। ତ ବେଶୀ କଥା ଆଉ କହିବାନି, ଡାଇରେକ୍ଟ ଯିବା ବାଲିଯାତ୍ରା ପଡ଼ିଆରେ କଥା ହେବା। ତ କାର୍ ହେଇଗଲା ପାର୍କ, ରୋଡ଼ ସାଇଡ଼୍ରେ କରିବାକୁ ପଡ଼ିଲା ପାର୍କ, କାହିଁକିନା ପାର୍କିଂ ଭିତରେ ଜାଗା ଟୋଟାଲ୍ ନାହିଁ। ତ ସେଥିପାଇଁ ଆମେ ବାହାରେ ପାର୍କ କରିଦେଲୁ। ଆଉ ସେଫ୍ ଅଛି, କାହିଁକିନା ପାର୍କିଂରେ ମାନେ ଏଠି ତ ଗାଡ଼ି ତ ସବୁ ଆଗକୁ ଛାଡ଼ୁନି, ତ ସେଫ୍ଲି ଗାଡ଼ି ରହିବ। ତ ଏଇଟା ରହିଲା ଗାଡ଼ି ଷ୍ଟାଣ୍ଡ ମୋ ବ୍ୟାକ୍ ସାଇଡ଼୍ରେ, ଆଉ ଇଏ ରହିଲା ମମି। ମମି, ଫାଇନାଲି ମମି ଆସିଗଲେ ବାଲିଯାତ୍ରା, ଓହ କି ଖୁସି। ଆଉ ପଛରେ ବିନୟ ଆଉ ବେବି ଆସୁଛନ୍ତି। ତ ଡାଇରେକ୍ଟ ଦେଖାଉଛି ଗେଟ୍ ପାଖରେ ଭିତରେ ସବୁ ଯାକ ଶୁଖୁଆ ବାଲା ଏଇଠି ବସନ୍ତି ଏଇ ସାଇଡ଼୍ରେ, ଆଉ ଗୋଟେ ଅଛନ୍ତି ସେପଟ ସାଇଡ଼୍ରେ, ଆଉ ଏଇଟା ଅଛି ଏଇଠି। ତ ଏଇଟା ହେଲା ଉପର ପଡ଼ିଆ, ମାଟି ଉପରେ। ଦେନ୍ ତଳକୁ ଯିବା। ତ ଫାଷ୍ଟ ଉପର ପଡ଼ିଆଟା ଆପଣଙ୍କୁ ଦର୍ଶନ କରାଇବା, ତାପରେ ତଳକୁ ଖସିବା। ତ ବେବିର ମୁଣ୍ଡ ବୁଲାଉଥିଲା ଏବେ ଗାଡ଼ିରେ ବସିଲା ବେଳେ, ବାନ୍ତି ବି ଟିକେ ଓହ୍ଲେଇକି କଲା, କିନ୍ତୁ ଏବେ ଲୋକମାନଙ୍କୁ ଦେଖିକି ସେ ଠିକ୍ ହେଇଗଲା। ଆଉ ରାମଦୋଳିରେ ବସିଲେ ତ ଆହୁରି ଠିକ୍ ହେଇଯିବ। ତ ମ୍ୟାଡ଼ାମ୍ ଆମର କିଣିବେ ଜୋତା, ଘରେ ପିନ୍ଧିବ, ତାକୁ କ'ଣ ଶୀତ ଖାଇଯାଉଛି। ତ ଯିବା, ଦେଖିବା, ଚଏସ୍ କରିବା କେଉଁଟା ତାର ଚଏସ୍ ହେଉଛି। ଗୁପଚୁପ ଗାଡ଼ିରୁ ହବ ଷ୍ଟାର୍ଟ। ଆଉ ବେବି ପାଟିରେ ପୁରା ଲାଳ ପଳେଇଲାଣି। ଓହୋ। ମମିଙ୍କର କୁଲଫି। ତ ଠୁଙ୍କାପୁରୀ ଏରିଆରେ ବାହାରିଲୁ। ତ ନେଉଳ ବଢ଼ିଆ ଡ୍ୟାନ୍ସ କରୁଛି ଏଠି। ଗୋଟେ ପାଇଗଲାଣି ଟିଆରା। ଆରେ ବା! ଏମିତିଆ କ'ଣ ନାଲିଆ ନଉନୁ? ନାଲିଆ ଡ୍ରେସ୍ ପିନ୍ଧୁଛୁ, କଳା ନଉଛୁ।
ତାଙ୍କ ଡ୍ରେସ୍।
ଓ, ତୁ ତା ପାଇଁ ନଉଛୁ କି? ଫାଇନାଲି ବାଲିଯାତ୍ରା ଗେଟ୍ ଦେଖାଗଲାଣି, ଆଉ ଭିଡ଼ ଆଜି ପ୍ରବଳ ମାତ୍ରାରେ ହେଇଛି। ତ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଉ ଲାଇଟ୍ ଏଥର ଗେଟ୍ରେ ମସ୍ତ ଲାଇଟ୍ ସିଷ୍ଟମ୍ ସବୁ କରାହେଇଛି। ତ ବେବିର 23-25 ବର୍ଷ ପରେ ଫାଷ୍ଟ ପ୍ରଥମ ଥର ବାଲିଯାତ୍ରା ଗେଟ୍ ପାଖରେ ଠିଆ ହେଇଛି। ଆଉ କେତେ ଖୁସି ତା ମୁହଁଟା ଟିକେ ଦେଖ ସମସ୍ତେ। ଏ ଅନା, ଖୁସି ତାର କହିଲେ ନ ସରେ।
ଖାଲି ବୁଲେଇବାକୁ ଆଣିଥିଲେ ନା କଣ?
କ'ଣ ବୁଲୁଛୁ ବା, ଆଉ କ'ଣ କିଣେଇବୁ? କ'ଣ ଏଇ ସିଂହ କିଣିବୁ? ସିଂହ। ତ ବିନୟ ଯାଉଛି ଆଗରେ ଆଉ ବେବି ତାର ସୁଟିଂ କରି କରି ପଛେ ପଛେ ଯାଉଛି। ତ ଏଇଟା ହେଲା ଓର୍ମାସ ଭିତରକୁ ଆମେ ଏଣ୍ଟ୍ରି କଲୁ, ଯେଉଁଠିକି ସବୁ ଖାଇବାର ସବୁ ଜିନିଷ ଭେରାଇଟି ପଡ଼ିଛି। ତ ଓର୍ମାସଟା ଏଥର ବହୁତ ହି ବଡ଼ ବନେଇଛି। ଓର୍ମାସ ପୁରା ବଡ଼ ହିଁ, ବହୁତ ବଡ଼। ତ ଲୋକ ସେଥିପାଇଁ ପୁରା ବାଣ୍ଟି ଯାଉଛନ୍ତି ଆଉ ଟିକେ ଫାଙ୍କା ଫାଙ୍କା ବି ଲାଗୁଛି। ହଁ, ଗୋଡ଼ କ'ଣ ହେଇଗଲାଣି? କିଛି ହେଇନି। ଏ ମମିଙ୍କର ଆଜି ପ୍ରବଳ ଷ୍ଟାମିନା।
ମୋର ପୁଣି ଗୋଡ଼ କଣ ହବ?
ସେଇଆ ଏ ବାଲିଯାତ୍ରା ଆରମ୍ଭ ହେଲା।
କଣ ହବ?
ହଁ, ଅବିକା କିଛି ହେଇନି।
ପୁଣି ବାଜି ସାଧା।
ମମି ଭାରି ଜୋରେ କହିଲେ, ତ ଗଲାବେଳେ ଦେଖିବା।
ସେଇଆ ବା, ଖାଇ
Mummy cup, mummy plate.
Mummy କାନର।
ମମି କାନ।
ମମି ନେକଲେସ୍, ମମି ଟିଆରା, ଏ ସବୁ କହୁଛି ଛୁଆଟା ମୋର।
ସବୁ କହୁଛି, କିନ୍ତୁ ବିନୟ କିଛି କିଣେଇ ଦଉନି।
କିଛି।
ତା ମନଟା ଭାରି ଦୁଃଖରେ ଅଛି।
ସିଏ ଏକୁଟିଆ ମମି ସାଙ୍ଗରେ ଆସିଲେ ଦିନ ବେଳା।
ହଁ, ବହୁତ ହି ଭେରାଇଟି ଭେରାଇଟି କପ୍ ଅଛି ଏଠି। ତ ଫାଇନାଲି ଖାଇବା ଷ୍ଟଲ୍ ସବୁ ମିଳିଗଲା। ଏଇଠି ସବୁ ଯାକ ଅଛି। ତ କ'ଣ ମୁଁ କିଣୁଛି ଆଉ କ'ଣ ଖାଉଛି ଫାଷ୍ଟ ଦେଖାଉଛି ଆପଣଙ୍କୁ। ତ ଫାଷ୍ଟ ଷ୍ଟଲ୍ ପାଖକୁ ଯିବା। କ'ଣ ଖାଇବୁ? କ'ଣ କଟନ୍ କ୍ୟାଣ୍ଡି? କାଇଁ, ଏଠି କ'ଣ ବିକ୍ରି ହେଉଛି ବାହାରେ? ତ ମମିଙ୍କର ଷ୍ଟାର୍ଟିଂ ମାଲପୁଆ ଡାଲମା। ତ ବରା ଆଳୁ କଷା ଗୋଟେ ପ୍ଲେଟ୍ ଆସିଗଲା। ଆଉ ମମିଙ୍କର ଆଇଲା ଡାଲମା ମାଲପୁଆ।
ଚାଲ, ସିଆଡ଼େ ଚାଲ।
ଖାଉନି ମମି, ପୁରା ଦାବି ଦେଇଯାଉଛନ୍ତି। କ'ଣ ତାଙ୍କୁ ଭଲ ଲାଗେ ଜାଣେ ମାଲପୁଆ ଦେହରେ ଡାଲମାଟା।
ଘରେ ଚିତଉ ଖାଇବ।
ତ କିଏ ଖାଉ ନ ଖାଉ, ଆମେ ତ ଖାଇବା। ହବ।
ଏଥିରେ କାଇଁ ନରମ ହେଇ କରୁନାହାନ୍ତି କାଇଁ? ଡାଲମାଟା କିନ୍ତୁ ବଢ଼ିଆ ଲାଗେ।
ତ ବେବିର ଆସିଗଲା ପାମ୍ପଡ଼ି ଚାଟ୍।
ସବୁ ଖାଇ।
ଯାହା ପିଲାଟାର ଯାହା ଇଚ୍ଛା ସେ ଖାଉ, ବାନ୍ତି ଲାଗୁଛି ନା ତାକୁ। ପିଇବାକୁ ବାଟ ପାଉନାହାନ୍ତି। ଫାଇନାଲି ମମି ଖୋଲିଦେଲେ। ମ୍ୟାଡ଼ାମ୍ କିଣିଲେଣି। ଏଇଟା କ'ଣ କିରେ? ଓ ମ୍ୟାଡ଼ାମ୍, ଏଇଟା କ'ଣ କହନ୍ତି? Teddy bear.
ବୁଢ଼ିକା ବାଲ।
ବୁଢ଼ୀ ବାଳ, ଓଡ଼ିଆରେ ହେଲା ବୁଢ଼ୀ ବାଳ। କୋଉ ବୁଢ଼ୀର ବାଳ? ହିନ୍ଦୀରେ କ'ଣ ମମି?
ବୁଢ଼ିକା ବାଲ।
ହଁ, ହିନ୍ଦୀରେ ହେଲା ବୁଢ଼ୀ କା ବାଲ, ଓଡ଼ିଆରେ କ'ଣ?
ଯୋଉ ବୁଢ଼ୀଟା ଯୋଉ ନାଚୁନି ଯୋଉ।
ବୁଢ଼ୀ ଚୁଟି ନୁହଁ। फाइनली बुढ़ी का बाल मेरे मुंह में आ गया। ଏଥର ବସିବ, ବସିବ। ମମିଙ୍କର ଭାରି ଡର, କିନ୍ତୁ ବେବିର ବହୁତ ଭଲ ସାହସ ଅଛି। ତ ଯିବା ରାମଦୋଳିରେ ବସିବା। ଚାଲ, ଆରେ ଟ୍ରାଏ କର, ଚାଲ ଚାଲ, ଯାହା ହବ ଦେଖାଯିବ, ଚାଲ। ଆରେ କିଛି ହବନି, ଚାଲ, କିଛି ହବନି, ଚାଲ। ମୁଁ କହିଦେବି କେମିତି ବସିବୁ, ତ ମୁଣ୍ଡ ଫୁଣ୍ଡ କିଛି ବୁଲେଇବନି, ଚାଲ। ଆରେ ସାହସ କରିବ। ତ ଯେଉଁ ଡଙ୍ଗା କହୁଥିଲି, ଏଇଟା ସେ ଡଙ୍ଗା ଆସିଯାଇଛି, ଡ୍ରାଗନ୍ ଫେସ୍ ଡଙ୍ଗା। ଆଉ ଏଇଟା ହେଲା ଟୋରା ଡୋରା। ତ ଏଥିରେ ମୁଁ ଥରେ ବସିଥିଲି ଆଉ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଗଲା। ତ ସେଦିନରୁ ମୁଁ ଆଉ ଟୋଟାଲି ଏଥିରେ ବସେନି। ତ ଚପଲ ଚଏସ୍ ଚାଲିଛି, କେଉଁଟା ଦେଖିବା କିଣିବା। ଓ ଗ୍ରୀନ୍ ବାଲା ଦେଖାଅ। ତ।
ତ ଏଇଟା ଗୋଟେ ଗଲା ଚିନୁ ପାଇଁ, ଚିନୁ ଘରୁ ହିଁ ଫରମାଇଶ କରିଥିଲା। ତ ଚପଲ ପ୍ରାଇସ୍ ପଡ଼ିଲା 250, କାହିଁକିନା ଏଠି ହରେକ ମାଲ 250 ଆଉ 150 ବି ଅଛି ଆଉ 200 ବି ଅଛି, କିନ୍ତୁ ୟାର ପ୍ରାଇସ୍ ହେଲା 250। ଗୋଟେ ନିଆହେଉଛି, ଜମା ବେବି କାନ୍ଦୁଛି, ଟାଟୁ ବନେଇବ ଏଇଠି। ତ ଏଇଟା ଟାଟୁ ସେଣ୍ଟର, ତାକୁ ସେ ଭିଡ଼ି ଭିଡ଼ି ନେଇକି ପଳଉଛି। ଆରେ ବେବି, ଟାଟୁ ବନେଇବନି? ପୁରା ବହୁତ ହି କ୍ୟୁଟ୍ ଲାଗୁଛି, ଦେଖିଆ।
ମୁଁ ଚାହା ପିଏନି, ଏଇଟା ନେଲେ ଚାହା ପିଇବି।
ଇସ୍, ବଢ଼ିଆ ଲାଗୁଛି କଭର। आप कहाँ से आए हो? महाराष्ट्र। इतने दूर से? पूरा उड़ीसा में चारों तरफ घूम गए होगे नहीं? तो मैडम कर कप ହେଇଗଲା चॉइस। क्या हुआ? हाँ, यूट्यूब चैनल है रूपू चिक्की ब्लॉग्स। ତ ମମି ଏଠୁ ଚଏସ୍ କରିକି ଆଣିଲେ ବାଉଲ, ପତ୍ର ଡିଜାଇନ୍ ବହୁତ ଭଲ ଲାଗୁଛି। କେତେ ଟଙ୍କା ପଇଲା?
ଚାରିଟାକୁ 100 କହୁଥିଲା, ମୁଁ ଛଅଟାକୁ 100ରେ ଆଣିଲି।
ତାହେଲେ ଠିକ୍ ଅଛି, ଲାଭରେ ଅଛି। ତ ଏଠୁ ବାଉଲ ଗଲା 100 ଆଉ କପ୍ ଗଲା 100। ଦେଖା କପ୍। ଆରେ ବାह, ବେବିର ରାଗ ମୁଡ୍, ବେବିର ଫେସ୍ଟା ସମସ୍ତେ ଦେଖ। କ'ଣ ଲାଗିରେ? ସମସ୍ତେ ଭଲରେ ଦେଖ ମୁହଁଟା।
ସେ କ'ଣ କହୁଛନ୍ତି?
ମମି ଗୋଟେ ବଢ଼ିଆ ପାନିଆ କିଣିଲେ, ଦେଖିବା ପାନିଆଟା। ବାପା, ଡିଜାଇନ୍ ପାନିଆ। ତ ନରଳା କୁଲଫି ମିଳିଗଲା। ଏଇଟା ମମିଙ୍କର ହେଲା ସୁଗାର ଫ୍ରି ସେଇ ହଁ, ଏମିତିଆ ଏମିତିଆ। ତ ଏଇଟା ହେଲା ମୋର କେଶର ପିସ୍ତା। ତ ବେବିର ଗୋଟେ ନୂଆ ଫ୍ଲେଭର ବ୍ଲାକ୍ କରେଣ୍ଟ। ମମିଙ୍କର ଖୋଲା ହେଇଗଲା, ଯାହା ହଉ ଫାଇନାଲି ମମିଙ୍କର ମିଳିଯାଇଛି ସୁଗାର ଫ୍ରି। କେଉଁଠି ମିଳେନି, ମମି ଖାଇପାରନ୍ତିନି। ବାଲିଯାତ୍ରା ଆସିବ, ଯଦି ନରଲା କୁଲଫି ନ ଖାଇବ ତାହେଲେ କାହିଁ ଆସିବ? ତ ସମସ୍ତେ ଆସ, ନରଲା କୁଲଫି ଖାଅ। ଆଉ ସମସ୍ତେ ଗୋଟେ ଗୋଟେ ଧରି ନେଇଛନ୍ତି ଆମର। ଯାହା ଟିକେ ଧର୍ମ କର, ପୁଣ୍ୟ କର, ବାଲିଯାତ୍ରା ହେଇଛୁ।
वो वॉच पे लगता है ना, जैसा वॉच पे सेल पे।
ତମେ ଛୋଟବେଳୁ ବସୁଥିଲ ନା? ବସ ନା, କେହି ବସାନ୍ତିନି ତମକୁ?
ହଁ, ବସିଛି। ଆମ ଘରେ ଏମିତି ଆସୁ।
ଆଉ ଘୋଡ଼ା, ଓ ଘୋଡ଼ା ଗାଡ଼ି। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ବଢ଼ିଆ ଛୁଆମାନଙ୍କ ପାଇଁ ୱାଟରରେ ଖେଳିବା ପାଇଁ ୱାଟର ବୋଟ୍ ଛୋଟ ଛୋଟ।
ଆର ବର୍ଷକୁ ଆମର।
ଆର ବର୍ଷ ଆମ ବେବି ଏଠି ଖେଳିବ ନା, ସିଏ ପୁରା ଚଲେଇବ ଗିଦା ମାରି, ସେ ପୁରା ଭାଙ୍ଗି ଭାଙ୍ଗି ପାଣି ଫାଣି ଓପାଟିକି ପଳେଇବ।
ଘରକୁ ଜମା ଯିବାକୁ ଇଚ୍ଛା ହଉନି ଛୁଆଙ୍କର।
ବେବି ଫାଇନାଲି ରାମଦୋଳିରେ ବସ, ସେଠି ବସିଲାନି, ବଡ଼ ସକାଶେ ଡର ଲାଗୁଥିଲା। ତ ଫାଇନାଲି ବେବିର ରାମଦୋଳି ମିଳିଯାଇଛି, ବେବିର ପରଫେକ୍ଟ ସାଇଜ୍ ଏଇଟା। ଆବେ ଏଥର ଜମା ଡର ଲାଗିବନି। ଛି କ'ଣ ଆ ଟୋଟାଲ ବୁକ୍ କରିଦଉଛି ମୁଁ ବସିବା। ଏଥର ଡେଇଁବୁ, ଡେଇଁବୁ ଏଥରେ।
ଏଇଟା ତ ମୁଁ ନେଇ
ପଚାରିଲୁ, ତତେ ଛାଡ଼ିବେ? ପଚାରିଲୁ, ପଚାରିଲୁ ଯାଇକି କହ ମତେ ଛାଡ଼ିବ ଭିତରକୁ। ଏଇଟା ଛୋଟ ପିଲାଙ୍କର ବା। ପଚାରୁନୁ, ଛାଡ଼ିଲେ ମୁଁ ଦେବି ପଇସା, ଯା ପଚାର।
ତମେ ଯୋଉ ପଚାରୁଛନ୍ତି, ଯଦି ହଁ କହିଲେ।
ଆ ଏଇଠି ଯା, ପଚାରୁ ଯା। भैया, इसमें ये जा सकती है? ଶୁଣିଲୁ ତ, ଛିଡ଼ିକି ଭାଙ୍ଗିଛ, ତୁ ସମ୍ଭାଳିବୁ ଏଠି ଦବୁ?
ମୁଁ କଣ ଏତେ ମୋର ଏଇଟା?
ଛାଡ଼ା, ଆ ତୋତେ ଆଲାଉ କରୁନାହାନ୍ତି କେହି, ଆଉ କ'ଣ କରିବା? ସେ ରାମଦୋଳି ବି ଆଲାଉ କରୁନି, ଇଏ ଡେଇଁବ ବି ଆଲାଉ କରୁନି। ମାନେ ଆ ଚଏସ୍ ସବୁ ହେଲା ଛୋଟ ପିଲା ଯୋଉଥିରେ ବୁଲନ୍ତି। ଏଇଟା ସେଇ ଆଚାର ଦେଖୁନ।
ଆଗ ଟେଷ୍ଟ କରିକି ନବ।
ହୁଁ, ଏଇ ଆଚାରଟା ଚାଖିଆ। ଏଇଗୁଡ଼ା।
ଏଇଟା 500 ଦିଅ।
ମାର୍ବଲ ସିଂହ। ତ ବେବି ଏଠି ସିଂହ ପୋଜ ଦଉଛି। ବେବି, ଏ ସିଂହ ଏ କୋଉ ଜଙ୍ଗଲର? କୋଉ ଜଙ୍ଗଲ ତ? ହଁ, ଏଇଠିକି ଏଇଠିକା। ଏଟା ପୁରା ବେବି ସାଇଜର ସିଂହ ହେଇଛି। ଓ ତ ମା ପୁଅଙ୍କର ଅଦ୍ଭୁତ ଦୃଶ୍ୟ, ଛୁଆକୁ ଗାଧେଇ ଦେଉଛି ମା। ଚିନୁର ମିଳିଗଲା ବିନା ପିଆଜ ରସୁଣ ଦହିବରା।
ତ ଆସିଗଲା ଆମର ଚିନୁର ଦହିବରା। ଆଉ ଗୋଟେ ମମିଙ୍କର ମୋର। କ୍ୟା ହୁଆ? ବେଚାରା ମନ ଦୁଃଖ। ବାଲିଯାତ୍ରାରେ ବୁଲିଲେ କିଏ ହସେ? ଇଏ କ'ଣ ମନ ଦୁଃଖରେ ଠିଆ ହେଇଛି, କାହିଁକିନା ତା ଗୋଡ଼ ହାତ ପୁରା ଦରଜ ହେଇଗଲାଣି, ଆଉ ଚାଲି ପାରୁନି। କ'ଣ ହେଲା ଲୋ?
ଜିନିଷ ବି ନେଇନି, ଖାଲି କପ ଗୁଡା।
ଖାଲି କପ୍ ନେଇଛି ବିଚାରାଟାକୁ, କିଛି କିଣେଇ ଦଉନି ବିନୟ, ଆଉ କ'ଣ କରିବା, ଛାଡ଼।
ଯାଉଥିବା ରହ।
ଏ ହେ, ବାଲିଯାତ୍ରା ଆସି କାନ୍ଦୁଛି ରେ।
ମୁଁ ଫେର ଆସିବି, କିଣେଇ କାଣେଇ ଦେବି।
ଏ ହେ ବେବି, ଇସି, ତାକୁ ଟେଡି କିଣେଇ ଦେଲାନି ବୋଲି କାନ୍ଦୁଛି ରେ, ଛୋଟ ପିଲା ଭଳିଆ।
ଆମେ ସେ ସବୁ ଜାଗାକୁ ଯାଇନୁ। ଚପଲ ଗୋଟିଏ ଚପଲ ଦୋକାନ।
ଏହା
କାନର।
କି କାମ ବେବି, ଇସି।
କାନର ପା ନେଲା ସେଦିନ, ନେଲା ନା ଆଉ କଣ ନେଲା? ମୁଁ କଣ ମନା କଲି? ମୁଁ ତ କାନ୍ଦିବ।
ଦହିବରା ଆଳୁଦମ କଟକ ପ୍ରସିଦ୍ଧ। ନଙ୍ଘା ଟେଷ୍ଟ କେମିତି ଲାଗୁଛି? ଲିମକା ଲିମକା, ସେମାନଙ୍କର ଲିମକା, ମୋର ତ ସମସ୍ତେ ଜାଣିଥିବେ ମା ଯା। ତ ଆସିଗଲା ଆଇସ୍କ୍ରିମ୍, ବେବିର ଫେଭରେଟ୍ ଅମୁଲ କୋନ୍, ଆଉ ଏଇଟା ମୋର। ଖୁସି ଆଇସ୍କ୍ରିମ୍ ଖାଇଦେଲେ ଖୁସି। ଛୋଟ ଛୁଆ ଯେମିତି କାନ୍ଦୁଥିବେ କାନ୍ଦୁଥିବେ, ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଧରେଇଦବ, ଖୁସି ହେଇଯିବେ। ଏଇ ସେ ଗୋଟେ ଆଇସ୍କ୍ରିମ୍ରେ ଖୁସି ହେଇଗଲା। ତ ଫାଇନାଲି ଆମେ ଭିତରୁ କରିଗଲୁ ଏକ୍ଜିଟ୍। ତ ବାଲିଯାତ୍ରା ବ୍ଲଗ୍ ଏଇଠି ରହିଲା ଏଣ୍ଡ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଜମା ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ପୁଣି ନେକ୍ସଟ ବାଲିଯାତ୍ରା ଯେଉଁଦିନ ଆସିବି, ସେ ବ୍ଲଗ୍ରେ ଦେଖା ହେବ। ଆଉ ସେ ବ୍ଲଗ୍ରେ ବହୁତ ମସ୍ତି ହେବ, କାହିଁକିନା ସାଙ୍ଗମାନେ ସବୁ ଆମେ ଆସିବୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ bye bye, love you, tata, good night.